ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ ନୂତନ କବିତା, ମୋ କାହାଣୀର କିଛି ଅଂଶ, ଆଉ ସେଇ କବିତା ମୁଁ ଆଜି ସ୍ୱର ମାଧ୍ୟମରେ ଆପଣଙ୍କୁ ପଢ଼ି ଶୁଣାଇବି। ଶୁଣ ସାଙ୍ଗମାନେ ମୋହର ଏଇ ଦୁଃଖ କାହାଣୀ, ମରିଗଲା ପରେ କହିବ କିଛି ନଥିଲୁ ଜାଣି। ଭାବୁଛି ଏଣିକି ଲେଖିବି ସବୁ ମୋ ମନ କଥା, କହିଦେଲେ ସେଇ ସବୁକୁ ଦୂର ହୋଇବ ବ୍ୟଥା। ମାଧ୍ୟମ ହୋଇଛି ଏଥର ସୋସିଆଲ ମିଡ଼ିଆ, ରହୁନାହିଁ ଆଉ କାହାର କିଛି ଜମା ଅଡ଼ୁଆ। କହୁଛନ୍ତି ସବୁ ଏଇଠି ନିଜ ମନର କଥା, ଚାପି ରଖି ଛାତି ଭିତରେ କଷ୍ଟ ହେବ ଯଥା। ମୁଁ ବି ଏଥର ମୋ କଥା ସବୁ ଖୋଲି କହିବି, କିଏ ମୋର କିସ କରିବ ମୁଁ ତାକୁ ଦେଖିବି। ବିତିଲାଣି କିଛି ବରଷ ବହୁ ସହିଛି ଦୁଃଖ, ଆଜି ଯାଏଁ ଜମା ପାଇନି ମୁହିଁ ଟିକିଏ ସୁଖ। ଜୀବନଟାକୁ ମୋ ସାରିଲା ଭାଇ ହୋଇ ଭଗାରୀ, ଆଉ କାହାକୁ ମୁଁ କରିବି ଅବା ଗୁହାରି। ବଞ୍ଚିଥାଉ ଥାଉ କରିଲା ମୋତେ ଜିଅନ୍ତା ଶବ, ରଖିଲାନି ସିଏ ମୋ ସାଥେ ଟିକେ ଜମାରୁ ଭାବ। ବାପା ମୋର ଥିଲେ ଆଜି ଏ ଦଶା ଭୋଗୁ ନଥାନ୍ତି, କିଛି ହେବ ନାହିଁ ତୋହର ବୋଲି ସିଏ କହନ୍ତି। ଭାଇର କଥାରେ ମା ବି ମୋର ହେଲା ମନ୍ଥରା, ଆଉ କାହାକୁ ମୁଁ କରିବି ପୁଣି ଅବାସରା। ଜନମ କରିଲା ମାଟା ଯଦି ଏମିତି ହୁଏ, ତାଠାରୁ ନିଜର ଆଉ ମୋ ଆଉ ଅଛି ବା କିଏ? ନିଜର ବୋଲି ମୋ ଗୋଟିଏ କେହି ନାହିଁ ତ ଜଣେ, ମୁଁ ଯେ କେବଳ ମୋର ନିଜର ଜାଣେ। ଦେଖାଯାଉ କେତେ ଦିନ ଏମିତିକା ବିତୁଛି ମୋର, ନେଇଯାଅ ମୋତେ ପାଖକୁ ଆହେ କଳା ଠାକୁର। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।